ମନୁଷ୍ୟ ସମାଜରେ ବଞ୍ଚି ରହିବା ପାଇଁ ଖାଦ୍ୟର ନିତ୍ୟାନ୍ତ ଆବଶ୍ୟକତା ରହିଛି। ଭୋଜନ ସମ୍ବନ୍ଧରେ ଚରକ ସଂହିତାରେ କ'ଣ ବର୍ଣ୍ଣନା କରାଯାଇଛି, ଆସନ୍ତୁ ଜାଣିବା। ନମସ୍କାର ଦର୍ଶକ ବନ୍ଧୁ, ଏକେଶ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ପ୍ରଥମତଃ ଗରମ ଖାଦ୍ୟ ଖାଇବା ଉଚିତ। ଏହାଦ୍ୱାରା ଆମର ଜଠରାଗ୍ନି ଶାନ୍ତ ହୋଇଥାଏ ଓ ଖାଦ୍ୟ ଶୀଘ୍ର ହଜମ ହୋଇଥାଏ। ଦ୍ୱିତୀୟରେ ସ୍ନିଗ୍ଧ ଆହାର ଗ୍ରହଣ କରିବା ଆବଶ୍ୟକ। ଏହା ଆମ ଶରୀରରେ ପୋଷଣ ଦିଏ ଏବଂ ଶରୀରକୁ ଦୃଢ଼ କରେ। ତୃତୀୟରେ ଆମକୁ ସର୍ବଦା ପାଚନ ଅନୁକୂଳ ଓ ଉଚିତ ମାତ୍ରାରେ ଭୋଜନ କରିବା ଆବଶ୍ୟକ। କ୍ଷୁଧା ଅନୁସାରେ ଭୋଜନ କରିବା ସ୍ୱାସ୍ଥ୍ୟବର୍ଦ୍ଧକ ହୋଇଥାଏ। ଆପଣ ଖାଇଥିବା ପ୍ରଥମ ଖାଦ୍ୟ ହଜମ ହେଲା ପରେ ଦ୍ୱିତୀୟ ଖାଦ୍ୟ ଗ୍ରହଣ କରିବା ଉଚିତ। ଏହା ଭୋଜନ ଶାସ୍ତ୍ରର ନିୟମ ଅଟେ। ଶୀଘ୍ର ଶୀଘ୍ର ଖାଇବା ଉଚିତ ନୁହେଁ। ଅପରପକ୍ଷେ ବହୁତ ଡେରି ସମୟ ରହି ଭୋଜନ କରିବା ମଧ୍ୟ ଉଚିତ ନୁହେଁ। ଭୋଜନ କରୁଥିବା ସମୟରେ ଅନାବଶ୍ୟକ କଥାବାର୍ତ୍ତା ହେବା ଅନୁଚିତ। ମନକୁ ଶାନ୍ତ ରଖି ଭୋଜନ କରିବା ଦରକାର। ଭୋଜନ କରୁଥିବା ସମୟରେ ମନରେ ଭୋଜନ ପ୍ରତି ସୁବିଚାର ଧ୍ୟାନ ରଖିବା ଆବଶ୍ୟକ। ଭୋଜନ ଶାସ୍ତ୍ରର ନିୟମ କୁହେ, ଆପଣଙ୍କ ପ୍ରାତଃ ଭୋଜନ ରାଜା ପରି ଏବଂ ଦ୍ୱିପହରର ଭୋଜନ ସୈନିକ ପରି ଓ ରାତ୍ରିର ଭୋଜନ ଭିକ୍ଷୁକ ପରି ହେବା ଆବଶ୍ୟକ। ଶାସ୍ତ୍ର ଅନୁସାରେ ପୂର୍ବ ଦିଗକୁ ମୁଖ କରି ଭୋଜନ କରିବା ଆବଶ୍ୟକ। କେଉଁ ଖାଦ୍ୟ ସହ କେଉଁ ଖାଦ୍ୟ ଖାଇବା ଅନୁଚିତ, ଆସନ୍ତୁ ଜାଣିବା। ମହର୍ଷି ଚରକଙ୍କ ଶ୍ରେଷ୍ଠ ଶିଷ୍ୟ ମହର୍ଷି ବାଗଭଟ ବିରୁଦ୍ଧ ଖାଦ୍ୟର ଏକ ବିରାଟ ତାଲିକା ପ୍ରଦାନ କରିଛନ୍ତି। ବିରୁଦ୍ଧ ଖାଦ୍ୟ ଅର୍ଥାତ୍ ଯାହାର ଗୁଣ ସ୍ୱଭାବ ପରସ୍ପର ବିପରୀତ ଅଟେ। ଆସନ୍ତୁ ଜାଣିବା ପରସ୍ପର ବିରୋଧୀ କିଛି ଖାଦ୍ୟ ବିଷୟରେ। ପ୍ରଥମତଃ ପିଆଜ ଓ କ୍ଷୀର ଏକା ସାଙ୍ଗେ ଭୋଜନ ଗ୍ରହଣୀୟ ନୁହେଁ। ଏହାଦ୍ୱାରା ଚର୍ମ ରୋଗର ସମ୍ଭାବନା ରୁହେ। ଦହି ଓ ବିରି ଏକା ସାଙ୍ଗେ ଖାଇଲେ ରକ୍ତଚାପର ସମ୍ଭାବନା ରୁହେ। ଘିଅ ସହ ଅଣ୍ଡା ଭୋଜନ କରିବା ଦ୍ୱାରା ବହୁମୂତ୍ର ରୋଗ ହେବାର ସମ୍ଭାବନା ରୁହେ।